ଏହି କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ମଦ୍ୟପାନ ଓ ଧୂମପାନକୁ ଭି ଟ୍ୟୁନ୍ସ ପ୍ରୋ ପ୍ରୋତ୍ସାହନ କରୁନାହିଁ। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁର ଆବଶ୍ୟକତା ଅନୁଯାୟୀ ଅଶାଳୀନ ଭାଷା, ପରିପକ୍ୱ ବିଷୟବସ୍ତୁ ବ୍ୟବହାର କରାଯାଇଛି, ଯାହା ଅପ୍ରାପ୍ତ ବୟସ୍କ ଓ ସମ୍ବେଦନଶୀଳ ଦର୍ଶକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଦର୍ଶକମାନଙ୍କୁ ଏହା ଧ୍ୟାନ ରଖିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଅଶାଳୀନ ଭାଷାର ପ୍ରୟୋଗ ସମ୍ପର୍କ ପାଇଁ କ୍ଷତିକାରକ।
Cheers, cheers, cheers.
ଆରେ କର cheers।
Cheers. ତୁ ଯେତେ ଆଗ ସାଙ୍ଗ ହେଲା, ମୁଁ ଯେତେ ଗୋରା ଚିକଟା ଚେହେରା ପାଇଥାଏ ହେଲା, ଆଚ୍ଛା ଗୋଟେ ଗାର୍ଲଫ୍ରେଣ୍ଡ ନାହାନ୍ତି। ମାନେ ତୋ ଭଳିଆ ଲକି ଲୋକ ଦୁନିଆରେ ନାହାନ୍ତି କିନ୍ତୁ।
ଯା କହ ସାଙ୍ଗ, ଯା କହ।
ସାଙ୍ଗ, ଝିଅ ପଟେଇବା ପାଇଁ ମୁଣ୍ଡରେ ମସଲା ଥିବା ଦରକାର।
ଆଚ୍ଛା।
ଏଇଟା ଗୋଟେ ଆର୍ଟ ହେଲା।
ହଁ।
ତୁ ଶାହରୁଖ ଖାନର ଚକ ଦେ ଇଣ୍ଡିଆ ଫିଲ୍ମ ଦେଖିଛୁ?
ହଁ, ଦେଖିଛି।
ଲାଷ୍ଟ ସିନ୍, କ୍ଲାଇମାକ୍ସ ସିନ୍ ଭାବିଦେ।
ଆଚ୍ଛା।
ସେ ହକି ଷ୍ଟିକ୍ ଧରିଛି, ସଟ୍ ମାରିବ ଲେଫ୍ଟକୁ, ତାମାନେ ମାରିବ କୋଉଠୁକୁ? ଲେଫ୍ଟକୁ।
ଲେଫ୍ଟକୁ।
କିନ୍ତୁ ତା ପାଦ ରାଇଟକୁ ଅଛି।
ଆଚ୍ଛା।
ତାମାନେ ରାଇଟକୁ ମାରିବ।
ଆଚ୍ଛା।
Right left right left left right right left right ଦେଖୁତା, ସିଏ କିନ୍ତୁ ସିଧା ବାଟେ। ତତେ ସେମିତି ଜାଣିବାକୁ ପଡ଼ିବ ଝିଅ କ'ଣ ଚାହୁଁଛି, କୋଉ ଦିଗରେ ଖେଳଟା କଲେ ଘଟଣାଟି ଘଟିବ, ତତେ ସେଇଟା ଜାଣିବାକୁ ପଡ଼ିବ।
ମାନେ?
ବୁଝିପାରିଲୁ?
ମାନେ ଆଉ କ'ଣ?
ନା।
ବୁଝିପାରିଲୁ? ମୁଁ ତ କହୁଛି ଶୁଣ। ସ୍କୁଟି ଚଲା ଝିଅଙ୍କୁ ଦେଖିଛୁ?
ଦେଖିଛି ଭାଇ।
ସ୍କୁଟି ଚଲା ଝିଅ ହେଲମେଟ୍ ପିନ୍ଧିକି ରାସ୍ତା ମଝିରେ ଗାଡ଼ିଟା ରଖିଲା।
ହଁ, ରଖିଲା।
ରଖିଛି।
ହଁ।
ବାଁ ଗୋଡ଼ ସାଇଡ୍ କଲା।
ଆଚ୍ଛା।
ତୁ ଭାବିବୁ କ'ଣ ବାଁକୁ କାଟିବୁ?
ହଁ।
କାଟିବି।
ଡାହାଣ ଗୋଡ଼ ସାଇଡ୍ କଲା।
ମାନେ ଡାହାଣକୁ ଯିବ।
ଡାହାଣକୁ ଯିବ।
ସିଧା ହେଲମେଟଟା ଗଳେଇ ଦିଏ, ସିଧା ମାଟି ଯିବ। ବୁଝିପାରିଲୁ ନା ନାଇଁ କଥା?
କିଛି ବୁଝିପାରୁନି, ଇଏ ହେଲମେଟ କହୁଛି, ସେ ହକି କହୁଛି, ଗୋଟେ କ'ଣ?
ତୁ 6 ଟଙ୍କା ଦେ ଆଗ, ତାପରେ ବୁଝିବୁ। ଅଶ୍ଳୀଳ ଭାଷା କହିଲୁ, ତାପରେ ସିଏ ବୁଝିବ। ଏଇ ମୋବାଇଲ କ'ଣ ଚଲେଇଛୁ ତା ଭିତରେ?
ସବୁବେଳେ ମୋବାଇଲ।
ସବୁବେଳେ ମୋବାଇଲ।
କି ବୁଝା, ମୁଁ କିଛି ବୁଝିପାରୁନି କ'ଣ। ସେ ହକି, ସେ ସ୍କୁଟି, ମୁଁ କିଛି ବୁଝିପାରୁନି।
ମୋବାଇଲ କେତେ? 10 ଟଙ୍କା। ତୁ 10 ଟଙ୍କା କାଢ ଆଗ, ମୋବାଇଲ ଧର।
ତତେ ଦେଇଦେବି।
ହଁ, କହ ତାକୁ। ବୁଝା।
ବାକି ଖାତାରେ 999 ହେଇଯାଇଛି।
ବାସ୍, ଟଙ୍କା ହେଲେ 1000 ହେଇଯିବ, ତାକୁ ବୁଝା ଆଗ।
ବେଲ ଦେଇ ଦେଖିବୁ?
ଦେଖିଛି, ହଁ। ବା ବେଲ ବେଲ।
ହଁ ବାଳ, ସେଇ ବେଲ।
ହଁ।
କାଉ।
3 ଟଙ୍କା ହେଇଗଲା ପୁଣି। ହଁ, ବୁଝା ବୁଝା, ସରି ସରି।
ଆରେ ତାକୁ କହ ବାଳ, ମୁଁ ତାକୁ ସବୁ ପଇସା
ଆରେ ଭାଷା କହନି, ତଳେ ଫ୍ୟାମିଲି ଲୋକ
6 ଟଙ୍କା ହେଇଗଲା।
କହିଦେ ଭାଇ, ଭାଇ କହିଦେ, ଟେନସନ ଚାଲିଛି। ଇଏ ଗୋଟେ ସ୍କୁଟି, ସିଏ ହକି, ବାଳ କିଛି ବୁଝିପାରୁନି, କହ।
କହିଲା।
ହଁ।
ଆଉ 3 ଟଙ୍କା।
ସବୁ ହିସାବ।
ଭାଇ, ପଏଣ୍ଟ ପ୍ଲିଜ କନଫ୍ୟୁଜ କରନି, କହ।
ବେଲ ଦେ।
ହଁ।
କାଉ।
ହଁ।
ଶୁଣ, ବେଲ ଯଦି ପାଚିବ, କାଉର କ'ଣ ଯିବ?
କ'ଣ ଯିବ?
କାଉ ଯେତେ ଚେଷ୍ଟା କଲେ ବି ବେଲକୁ ଫଟେଇବା ପାଇଁ ତା ଥଣ୍ଟ ଭାଙ୍ଗିବ, ବେଲ ଫାଟିବନି। ସେମିତି କଥା, ଯୋଉ ଝିଅକୁ ପଟେଇବା ପାଇଁ ତୁ ଯାଉଛୁ, ଆଗେ ତୁ ଜାଣିବୁ ସେ ଝିଅ ପଟିବ କି ନାହିଁ।
ଖେଳ ହେଇପାରିବ କି ନାହିଁ।
ଏକ୍ଜାକ୍ଟଲି।
ଘଟଣା ଘଟିବ କି ନାହିଁ।
ନାଇଁ, ସେ ଝିଅ ଆମ୍ବ କି ବେଲ, ସେଟା ଆଗେ ତୁ ଜାଣିବୁ।
ହେଲେ ଆଗକୁ ବଢିବୁ।
ଏକ୍ଜାକ୍ଟଲି। ଯଦି ସେ ଆମ୍ବ, ତାହେଲେ ଆଗକୁ ବଢିବୁ, ନହେଲେ ଯଦି ତୁ ଜାଣିଲୁ ସେ ବେଲ, ମା ଦୁରି ବ୍ରେକ୍ ମାରିବୁ, ନହେଲେ ତ ଥଣ୍ଟ ଭାଙ୍ଗିବ।
ତୋ କଥା ଲାଗେ ତୁ ଗୋଟେ ସତ୍ସଙ୍ଗ କେନ୍ଦ୍ର ଖୋଲେ। ବେଲ ଇଏ କାଉ ଥଣ୍ଟ, ତୁ ଯୋଉ କହିଲୁ, ଗୋଟେ ସତ୍ସଙ୍ଗ କେନ୍ଦ୍ର ଖୋଲେ।
ବାସ୍ ବାସ୍।
ଶୁଣ, ଇଏ ମୋର ଯୋଉ ମଜାକଟା ଉଡଉଛି, ଇଏ କିଛି ବୁଝୁନି।
ଜ୍ଞାନର ଅଭାବ।
ଲାଇଫ ବିଷୟରେ କିଛି ଜାଣିନି।
ମୁଁ କହିଲି ନା, ଜ୍ଞାନୀ ମୁଁ ତମ ଭିତରେ।
କୁଆଡ଼େ
ଦେଖ।
କୁଆଡ଼େ ପଳେଇଲା?
ମୁଁ
ଦେଖ ଦେଖ ଦେଖ।
ଭାଇ, ଭାଇ ଶୁଣ, ଖାଲି କୁହ ସମସ୍ତଙ୍କୁ, ଶୁଣ।
କହୁନୁ।
କହୁନୁ, 50 ଥର ଶୁଣ।
ବହୁତ ଅଧୈର୍ଯ୍ୟ ଇଏ, ବହୁତ ଅଧୈର୍ଯ୍ୟ।
ଶୁଣ, ଟିକେ ଶୁଣ, ଟିକେ ଶୁଣ।
ଆରେ କହୁନୁ।
ଖାଲି କହିଲୁ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ତୁ ମତେ କହ।
ହଁ।
ମର୍ଡର ଭଲ ନା ସୁଇସାଇଡ୍ ଭଲ?
ମାନେ?
ମାନେ ଦେଖ, ମର୍ଡର ମାନେ କ'ଣ? ତୋ ଘର ଲୋକ ନେଇ ତତେ ବାହା କରିଦେବେ, ସେଟା ମର୍ଡର। ସୁଇସାଇଡ୍ ମାନେ ତୁ ନିଜେ ଲଭ୍ କରିବୁ, ଝିଅ ଫିଅ ଠିକ୍ କରିଛୁ, ଲଭ୍ କରୁଛୁ, ସେଟା ସୁଇସାଇଡ୍। ଆଉ ସେଇ ତ ଫରକଟା, ଆଉ କ'ଣ ବୁଝୁନୁ?
ହେଲା ସୁଇସାଇଡ୍ ହେଲା, ଅଙ୍ଗୁର ଖାଇ ନ ପାରିଲେ ଖଟା।
ମୁଁ ଜାଣିଛି ବାବା, ତ ଅଙ୍ଗୁରୁ ବାବାଲି ଦିନ ବେଳେ ଗୋଟେ ରୂପ ଭାଇ।
ସନ୍ଧ୍ୟା ବେଳେ ଯୋଡ଼ି ରାଉଳି ହେଇକି ରାସ୍ତା କଡ଼ରେ ଠିଆ।
ରୋଡରେ ତ।
ଆଏ, ସେ କଥା ଛାଡେ, ତୁ ରାତି କଥା କହୁଛୁ। ଏ ଅଫିସ, ଆମ ଅଫିସ ପାଖରେ ଖରା ବେଳଟାରେ, ଉଦୁଦିଆ ଖରା ବେଳଟାରେ ଯାହା ହଉଛନ୍ତି ତୁ ଆଖିରେ ଦେଖିପାରିବୁନି। ଏ ଇ ଶଳାଟା ପା ଯାଉଛି। ଏ ଶଳା।
ସତରେ ବେ।
ମୁଁ କଣ କଲି ବେ?
ପ୍ରତିଦିନ ନୂଆ ନୂଆ ଟୋକି ଧରି ତୁ କୁଆଡ଼େ ଯାଇଛୁ ରେ?
ଲୁଚାନି ଲୁଚାନି କହିଦେ। ଛାଡ଼, ନିଜ ସାଙ୍ଗଟା କାହା କଣ କହୁଛୁ?
ହଁ।
ଛାଡ଼ ଦେ।
ଛାଡ଼ ଦେ।
ସରକାରଙ୍କ ତରଫରୁ ଏଇ ଯୋଉ ବାହାରେ ଅବହେଳା ହଉଛି, ମୁଁ ଚାହୁଁଛି ସରକାରଙ୍କ ତରଫରୁ ଗୋଟେ ସୁଲଭ ନିରାପଦ ଚୁମ୍ବନ କେନ୍ଦ୍ର ହବା ଦରକାର। ନା, ହବା ଦରକାର।
ନା, ପଏଣ୍ଟ ପଏଣ୍ଟ।
ହବା ଦରକାର ନା ନାଇଁ?
ପଏଣ୍ଟ।
ଏଥର ଆମର ଏମଏଲଏ ଗଲେ ମୁଁ ତାକୁ କହିବି କଥା।
ପାର୍କ ଗଲେ ଲୋକ ହଇରାଣ କରୁଛନ୍ତି।
ନା, ଉଠେଇବ।
ବର୍ତ୍ତମାନ ଜୟଦେବ ବାଟିକା ବି ଷ୍ଟ୍ରିଟ୍ ହେଇଗଲାଣି, ସବୁ ପାର୍କ ବି ଷ୍ଟ୍ରିଟ୍ ହେଇଗଲାଣି।
ତୁ କେମିତି ଜାଣିଛୁ ରେ?
କଥାଟା ଯାଉ ଯାଉ, କଥାଟା କହିଲେ ତ ଯାଉ।
ନା ନାଇଁ, ମତେ
ମୋ କଥାଟା ଶୁଣେ।
ନିଜର ବୋଲି ପଚାରୁଛି ନା?
ନା ନାଇଁ, ସ୍ୱାଗତ, 2 ମିନିଟ୍ ଶୁଣିଲୁ, 2 ମିନିଟ୍। ୟାର ଏମଏମଏସ୍ ବାହାର ନଥିଲା ମଝିରେ?
କଥା ଶୁଣ, ବାହାରିଥିଲା।
ରଙ୍ଗ କହୁଛୁ ବା?
ଏବେ ଯୋଉ କଟକ କିଏ ଯାଇଥିଲା, ପାଣି ଫୋପାଡ଼ିଥିଲା, କି ଘଟଣା?
ତୁ ବା ଯାଇଥିଲୁ ଏମଏମଏସ୍ କରିବାକୁ କଟକ।
କଟକ କିଏ ଯାଇଥିଲା, ପାଣି ଫୋପାଡ଼ିଥିଲା?
ତମେ।
କହ ସେ ଷ୍ଟୋରିଟା କହ।
ମେନ୍ ଟୋକା ଆମ।
କହ।
ଓହ, ମେନ୍ ଟୋକା ଇଏ।
କହ କହ।
ଆମ ତ୍ରିଶୁଳିଆ ବ୍ରିଜ
ହଁ ହଁ
ବାସ୍।
ନୂଆ ନୂଆ କମ୍ପ୍ଲିଟ ହେଇଥାଏ।
ଆରେ।
କିନ୍ତୁ ଲାଇଟ୍ ଖୁଣ୍ଟି ଲାଗିନଥାଏ।
ଏ ହେ।
ଏ, ତୁ 3 ଟଙ୍କା ଦେଲୁ ବା, ଭାଷା ମନା କରିଥିଲି।
ତଳେ ଫ୍ୟାମିଲି ହଉଛନ୍ତି, ଭାଷା ଏତେ
କଣ ଭାଷା? ହଁ, ଖାଲି ଯା। ହଁ, ବାସ୍ ବାସ୍ ବାସ୍।
ଶୁଣ।
କଣ ହେଇଛି କଣ?
ମୋ ସାଙ୍ଗ ସାଙ୍ଗରେ ଯାଉଥାଏ ରାତି 10ଟା।
ଆରେ ଆରେ।
ପଛରେ ବସିଥାଏ, ହଠାତ୍ ଦେଖିଲା ବେଳକୁ ରାସ୍ତା ମଝିରେ ଗୋଟେ ସ୍କୁଟି।
ଇସି।
କି ବାବା, ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ସୁନସାନ ରାସ୍ତା, କେହି ନାହାନ୍ତି।
ଆରେ।
ଦେଖିକି ମୁଁ ଡରିଗଲି, ଶଳା କିଏ ସୁଇସାଇଡ୍ କରିଦେଇନାହିଁ ତ?
ଇସି।
ମୁଁ କହିଲି, "ଏ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।" ସାଙ୍ଗ ଗାଡ଼ି ରଖିଲା, ମୁଁ ଓହ୍ଲେଇକି ଗଲା ବେଳକୁ କେହି ନାହାନ୍ତି।
ଖାଲି ସ୍କୁଟିଟା ନା କି?
ବୁଝିପାରୁଛୁ ନା?
ହଁ, ବୁଝିଲି ବା, ତୁ କଣ
କେହି ନାହାନ୍ତି, ମତେ ଡର ଲାଗିଲା। ହଠାତ୍ ମୁଁ କଣ କରିବି କିଛି ବୁଝିପାରିଲି। ମୋ ବ୍ୟାଗ୍ ପଛରେ ଗୋଟେ ପାଣି ବୋଟଲ ଥାଏ।
ଆରେ ଆରେ।
କ୍ୟାପ୍ ଖୋଲିଲି।
ଆରେ।
ପାଣି ଛାଟିଦେଲି।
ଓ ମା!
ଇରେ ଭାଇ!
କଣ ହେଲା ବେ?
ଭୁସ୍ ବାସ୍ ହେଇକି ଦିଟା ପୁଅ ଝିଅ ଉଠି ପଡିଲେ।
ଇରେ ଇରେ।
ସାଙ୍ଗ ଭାରି ଖରାପ।
କାଇଁ ରେ?
କାହିଁ ହେଲା ହେଇଛି?
ଦିନ ସାରା ପରିଶ୍ରମ କରିକି ଶୋଉଛି।
ପରିଶ୍ରମ କରି
ପରିଶ୍ରମ ନାହିଁ, ସେ ଅଲଗା ଶ୍ରମ, ଅଲଗା ଶ୍ରମ, ଅଲଗା ଶ୍ରମ, ବୁଝୁନି।
ଏମଏମଏସ୍।
କଣ ନିଶା ହଉନି ବେ?
ଆବେ ଲୋକାଲ ଟୋକା।
କଣ ହେଲା ତୋର?
ପୁଣି କଣ ହେଲା ବେ?
ଜାଣିନୁ କି? ଚାରି ପ୍ୟାକ୍ ପରେ ତ ମହାନ୍ତି ବାବୁ ବସିଥିଲେ, ଏବେ ନବୀନ ବାବୁ ବସିବେ।
ହଁ।
ଆପଣ ମାନେ ଖୁସି ତ?
ନା, ଆମେ ଖୁସି ନାହୁଁ।
କାନା ହେଇଛି?
ଆମ ପାଇଁ ମାଗଣା ସୁଲଭ ଚୁମ୍ବନ କେନ୍ଦ୍ର ହେଲେ
ସାଙ୍ଗରେ ଏସି ଟିକେ ଲଗେଇଦେଲେ ନା କଣ?
ଆପଣ ମାନଙ୍କ ପାଇଁ ମୁଁ ମାଗଣାରେ ତାକିଆ ଆଉ ବେଡସିଟ୍ର ବି ବ୍ୟବସ୍ଥା କରାଇ।
Tissue paper, tissue paper, tissue paper.
ଇଏ କିଛି କଥା ବୁଝୁନାହାନ୍ତି। ଆପଣ ମାନେ ଖୁସି ତ? ଖୁସି, ମୁଁ ବି ଖୁସି।
ବହୁତ ଖୁସି।
ହ୍ୟାଲୋ ଗାଇସ୍ କୁହ।
କାହିଁ ସେମିତି ମଦୁଆଙ୍କ ଭଳିଆ ହଉଛୁ?
କହୁନୁ ହ୍ୟାଲୋ ଗାଇସ୍।
ହେ ଗାଇସ୍, ଯଦି ମଦୁଆଙ୍କ ବାରବାଟୀ ଚାଷ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ and
କମେଣ୍ଟଟା ମୁଁ
ପେକ୍ ବନଉନାହାନ୍ତି, ସେ ପେକ୍ ବନଉନାହାନ୍ତି, ସେଇ
ପ୍ୟାକ୍ ବନଉନୁ।
ଆରେ ରୁହ, ଏ ତ ମଦୁଆ ଭଳିଆ ହେଲା। ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ବଟନକୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Thank you so much.
ଯଦି କିଛି ଭୁଲ ଭାଲ କହିଦେଇଥିବୁ।
ହଁ,
ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ମୋ ପାଇଁ ଗୋଟେ ବନେଇତା ହାଫ୍ ଦେ।
କୋନଟା?
କିନ୍ତୁ ଆପଣ
90 90।
ଆପଣ କିନ୍ତୁ ପିଇବେନି, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଉ ମୋ ପାଇଁ
ତୋର ଏଇ କଥା ଯୋଗୁ ମୁଁ ତୋ ସାଙ୍ଗରେ କଥା ହଉନି।
ଏଇଟା ପି।
ମୁଁ ପିଇବିନି।